ଚୌଦ୍ୱାର ଜେଲ୍ରୁ ଭୁବନେଶ୍ୱର ଝାରପଡ଼ା ଜେଲ୍କୁ ସ୍ଥାନାନ୍ତର ହେଲା ମଧୁକାନ୍ତ ରଣା। ଜେଲ୍ ସୁରକ୍ଷାକୁ ଆଖିରେ ରଖି ତାକୁ ସ୍ଥାନାନ୍ତର କରାଯାଇଛି। ଆଜି କଡ଼ା ସୁରକ୍ଷା ଭିତରେ ମଧୁକାନ୍ତକୁ ସେଠାରୁ ନିଆଯାଇଛି। ମଧୁକାନ୍ତଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ଯାଜପୁର କୋର୍ଟ ନିଷ୍ପତ୍ତି ନେଇଛନ୍ତି। ଏଣିକି ଜେଲ୍ରେ ରହଣି ବେଳେ କୋର୍ଟରେ ବେଡ଼ି ପଡ଼ିବ ବୋଲି ଚୌଦ୍ୱାର ଜେଲ୍ ଅଧୀକ୍ଷକ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ ଯେ ଚୌଦ୍ୱାର ଜେଲ୍ରୁ ମଧୁକାନ୍ତ ଓ ରାଜା ସାହାଣୀ ଚମ୍ପଟ ମାରିଥିଲେ। ଦୀର୍ଘ ଦିନ ଧରି ଫେରାର ରହିବା ପରେ ମଧୁକାନ୍ତକୁ ବୃନ୍ଦାବନ ସ୍ଥିତ ଗୋଟିଏ ଆଶ୍ରମରୁ ଗିରଫ କରାଯାଇଥିଲା। ଯେହେତୁ ସେ ଏବଂ ତାର ସହଯୋଗୀ ଚୌଦ୍ୱାର ଜେଲ୍ରୁ ଖସିବାକୁ ଉଦ୍ୟମ କରି ସଫଳ ହୋଇଥିଲେ, ତେଣୁ ତାକୁ ଚୌଦ୍ୱାର ଜେଲ୍ରୁ ଝାରପଡ଼ା ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ଚୌଦ୍ୱାର ଜେଲ୍ରୁ ଭୁବନେଶ୍ୱର ଝାରପଡ଼ା ଜେଲ୍କୁ ସ୍ଥାନାନ୍ତର ହେଲା ମଧୁକାନ୍ତ ରଣା। ଜେଲ୍ ସୁରକ୍ଷାକୁ ଆଖିରେ ରଖି ତାକୁ ସ୍ଥାନାନ୍ତର କରାଯାଇଛି। ଆଜି କଡ଼ା ସୁରକ୍ଷା ଭିତରେ ମଧୁକାନ୍ତକୁ ସେଠାରୁ ନିଆଯାଇଛି। ମଧୁକାନ୍ତଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ଯାଜପୁର କୋର୍ଟ ନିଷ୍ପତ୍ତି ନେଇଛନ୍ତି। ଏଣିକି ଜେଲ୍ରେ ରହଣି ବେଳେ କୋର୍ଟରେ ବେଡ଼ି ପଡ଼ିବ ବୋଲି ଚୌଦ୍ୱାର ଜେଲ୍ ଅଧୀକ୍ଷକ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ ଯେ ଚୌଦ୍ୱାର ଜେଲ୍ରୁ ମଧୁକାନ୍ତ ଓ ରାଜା ସାହାଣୀ ଚମ୍ପଟ ମାରିଥିଲେ। ଦୀର୍ଘ ଦିନ ଧରି ଫେରାର ରହିବା ପରେ ମଧୁକାନ୍ତକୁ ବୃନ୍ଦାବନ ସ୍ଥିତ ଗୋଟିଏ ଆଶ୍ରମରୁ ଗିରଫ କରାଯାଇଥିଲା। ଯେହେତୁ ସେ ଏବଂ ତାର ସହଯୋଗୀ ଚୌଦ୍ୱାର ଜେଲ୍ରୁ ଖସିବାକୁ ଉଦ୍ୟମ କରି ସଫଳ ହୋଇଥିଲେ, ତେଣୁ ତାକୁ ଚୌଦ୍ୱାର ଜେଲ୍ରୁ ଝାରପଡ଼ା ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ଚୌଦ୍ୱାର ଜେଲ୍ରୁ ଭୁବନେଶ୍ୱର ଝାରପଡ଼ା ଜେଲ୍କୁ ସ୍ଥାନାନ୍ତର ହେଲା ମଧୁକାନ୍ତ ରଣା। ଜେଲ୍ ସୁରକ୍ଷାକୁ ଆଖିରେ ରଖି ତାକୁ ସ୍ଥାନାନ୍ତର କରାଯାଇଛି। ଆଜି କଡ଼ା ସୁରକ୍ଷା ଭିତରେ ମଧୁକାନ୍ତକୁ ସେଠାରୁ ନିଆଯାଇଛି। ମଧୁକାନ୍ତଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ଯାଜପୁର କୋର୍ଟ ନିଷ୍ପତ୍ତି ନେଇଛନ୍ତି। ଏଣିକି ଜେଲ୍ରେ ରହଣି ବେଳେ କୋର୍ଟରେ ବେଡ଼ି ପଡ଼ିବ ବୋଲି ଚୌଦ୍ୱାର ଜେଲ୍ ଅଧୀକ୍ଷକ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ ଯେ ଚୌଦ୍ୱାର ଜେଲ୍ରୁ ମଧୁକାନ୍ତ ଓ ରାଜା ସାହାଣୀ ଚମ୍ପଟ ମାରିଥିଲେ। ଦୀର୍ଘ ଦିନ ଧରି ଫେରାର ରହିବା ପରେ ମଧୁକାନ୍ତକୁ ବୃନ୍ଦାବନ ସ୍ଥିତ ଗୋଟିଏ ଆଶ୍ରମରୁ ଗିରଫ କରାଯାଇଥିଲା। ଯେହେତୁ ସେ ଏବଂ ତାର ସହଯୋଗୀ ଚୌଦ୍ୱାର ଜେଲ୍ରୁ ଖସିବାକୁ ଉଦ୍ୟମ କରି ସଫଳ ହୋଇଥିଲେ, ତେଣୁ ତାକୁ ଚୌଦ୍ୱାର ଜେଲ୍ରୁ ଝାରପଡ଼ା ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ଚୌଦ୍ୱାର ଜେଲ୍ରୁ ଭୁବନେଶ୍ୱର ଝାରପଡ଼ା ଜେଲ୍କୁ ସ୍ଥାନାନ୍ତର ହେଲା ମଧୁକାନ୍ତ ରଣା। ଜେଲ୍ ସୁରକ୍ଷାକୁ ଆଖିରେ ରଖି ତାକୁ ସ୍ଥାନାନ୍ତର କରାଯାଇଛି। ଆଜି କଡ଼ା ସୁରକ୍ଷା ଭିତରେ ମଧୁକାନ୍ତକୁ ସେଠାରୁ ନିଆଯାଇଛି। ମଧୁକାନ୍ତଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ଯାଜପୁର କୋର୍ଟ ନିଷ୍ପତ୍ତି ନେଇଛନ୍ତି। ଏଣିକି ଜେଲ୍ରେ ରହଣି ବେଳେ କୋର୍ଟରେ ବେଡ଼ି ପଡ଼ିବ ବୋଲି ଚୌଦ୍ୱାର ଜେଲ୍ ଅଧୀକ୍ଷକ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ ଯେ ଚୌଦ୍ୱାର ଜେଲ୍ରୁ ମଧୁକାନ୍ତ ଓ ରାଜା ସାହାଣୀ ଚମ୍ପଟ ମାରିଥିଲେ। ଦୀର୍ଘ ଦିନ ଧରି ଫେରାର ରହିବା ପରେ ମଧୁକାନ୍ତକୁ ବୃନ୍ଦାବନ ସ୍ଥିତ ଗୋଟିଏ ଆଶ୍ରମରୁ ଗିରଫ କରାଯାଇଥିଲା। ଯେହେତୁ ସେ ଏବଂ ତାର ସହଯୋଗୀ ଚୌଦ୍ୱାର ଜେଲ୍ରୁ ଖସିବାକୁ ଉଦ୍ୟମ କରି ସଫଳ ହୋଇଥିଲେ, ତେଣୁ ତାକୁ ଚୌଦ୍ୱାର ଜେଲ୍ରୁ ଝାରପଡ଼ା ଜେଲ୍କୁ ସ୍ଥାନାନ୍ତର କରାଯାଇଛି।